ଲାଷ୍ଟ 2 ବର୍ଷରୁ ଆମେ ଯେଉଁ ସର୍ଭାଇଭ୍ କରୁଛୁ, ତାର ତ ଆପଣଙ୍କୁ ମୁଁ ପେନ୍ଟା କହି ବି ପାରିବିନି ଆଜ୍ ଏ ମଲ୍ ମ୍ୟାନେଜମେଣ୍ଟ ତରଫରୁ। କିନ୍ତୁ ଯେହେତୁ କାଲି ଆମକୁ ଜଣାପଡ଼ିଲା କି ଆଜି ମଲ୍ ଖୋଲୁଛି, ଆମେମାନେ ବହୁତ ଖୁସିରେ ଅଛୁ। ସବୁ ଆମେ ଗାଇଡ଼ଲାଇନ୍ ଫଲୋ କରୁଛୁ, ଯେମିତିକି ଆପଣଙ୍କର ଦେଖୁଥିବେ ମାସ୍କ ପିନ୍ଧିକିନା ସମସ୍ତଙ୍କୁ ଏଣ୍ଟ୍ରି କରାଉଛୁ, ଆଉ ଆପଣଙ୍କର ଟେମ୍ପରେଚର୍ ଚେକ୍ ହେଉଛି, ତାପରେ ସୋସିଆଲ ଡିଷ୍ଟାନ୍ସିଂ ବି ଆମେ ଫଲୋ କରୁଛୁ। ଯେତେ ବି ପ୍ରୋଟୋକଲ୍ ଅଛି ଆମେ ପୁରା ଗଭର୍ଣ୍ଣମେଣ୍ଟର ଫଲୋ କରିବୁ। ଆଉ ଷ୍ଟୋରରେ ବି ଆମେ ଏବେ ଫିଲହାଲ ପାଇଁ 50% ଷ୍ଟାଫ୍ମାନଙ୍କୁ ଆଲାଉ କରୁଛୁ, ଆଉ ପୁରା ପ୍ରିକସନ୍ ନେଇକିନା ହିଁ ଦେଖୁଛୁ କି ସେମାନେ ଭ୍ୟାକ୍ସିନେଟ୍ ଅଛନ୍ତି କି ନାହିଁ। ଫାର୍ଷ୍ଟ ତ ସମସ୍ତେ ଭ୍ୟାକ୍ସିନେଟ୍ ଅଛନ୍ତି କି ନାହିଁ, ମାସ୍କ ପିନ୍ଧୁଛନ୍ତି କି ନାହିଁ। ତାପରେ ଯିଏ ବି ଯଦି ମାସ୍କ ପିନ୍ଧିକିନା କଷ୍ଟମର ଆସିବେନି ତ ଆମେ ତାଙ୍କୁ ମାସ୍କ ପ୍ରୋଭାଇଡ଼ କରିବୁ। ତାପରେ ତଳେ ଆମେ ଷ୍ଟାଫ୍ ପ୍ରୋଭାଇଡ଼ କରିଛୁ, ସେ ପ୍ରତ୍ୟେକ ଷ୍ଟୋରକୁ ଚେକ୍ କରିବେ କି ଯଦି କୌଣସି ଲୋକ ମାସ୍କ ପିନ୍ଧି ନାହାନ୍ତି ତ ସେ ତାଙ୍କୁ ମାସ୍କ ପ୍ରୋଭାଇଡ଼ କରିଦେବେ। ତାପରେ ଆମେ ପୁରା ସାନିଟାଇଜ୍ କରିଛୁ ମଲ୍କୁ, ଏକ୍ସିଲେଟର, ବାଥରୁମ୍ସ, ପାର୍କିଂ ଏରିଆଠୁ ନେଇକିନା ସବୁକିଛି ଆମେ ସାନିଟାଇଜ୍ କରିକିନା ଆମେ ପୁରା କୋସିସ୍ କରିବୁ କି କାହାକୁ ବି କିଛି ପ୍ରୋବ୍ଲେମ୍ ନ ହଉ। ଏକ୍ଜାକ୍ଟଲି ଗଭର୍ଣ୍ଣମେଣ୍ଟ ତ କେବଳ ଖାଲି ଯେମିତିକି ଟିକେ ଲୋଅର୍ ଡିପାର୍ଟମେଣ୍ଟକୁ ପୁରା ଦେଖୁଛନ୍ତି, କିନ୍ତୁ ଆମେମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆମକୁ ସିକ୍ୟୁରିଟି ଗାର୍ଡ଼ ପେମେଣ୍ଟ କରିବା ପାଇଁ ପଡ଼ୁଥିଲା, ଇଲେକ୍ଟ୍ରିକ୍ର ଯେଉଁଟା ବି ଅଛି ଗୋଟେ ମିନିମମ୍ ଗ୍ୟାରେଣ୍ଟେଡ଼ ପ୍ରାଇସ୍ ଦେବା ପାଇଁ ପଡ଼ୁଥିଲା, ତାପରେ ହାଉସ୍ କିପିଂ ଷ୍ଟାଫ୍କୁ ଆମେ ବନ୍ଦ କରେଇ ପାରୁନଥିଲୁ। ସେସବୁ ଜିନିଷକୁ ଆମକୁ କରିବା ପାଇଁ ପୁରା ପଡ଼ୁଥିଲା। ତ ଆମେ ତ ସେଇଟା ବାସ୍ ଆମେ ବ୍ୟାଙ୍କର ଲୋନ୍ ବଢ଼େଇ ଚାଲିଛୁ, ବଢ଼ିଆ ଜିନିଷ ବାସ୍ ସେତିକି, ଆଉ ବହୁତ ପ୍ରୋବ୍ଲେମ୍ ସେ ଜିନିଷ ସବୁ।